ନିମାପଡ଼ା ଗୋପ ବିଜେଡି ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି। ନିମାପଡ଼ା ଗୋପ ବିଜେଡି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ବେଗୁନିଆ ଜାଗୁଳେଇ ପୀଠରେ ସାଂଗଠନିକ ବୈଠକ ବେଳେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ଉପସ୍ଥିତିରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ନିମାପଡ଼ା ଗୋପରେ ବିଜେଡି ମଧ୍ୟରେ ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି। ନିମାପଡ଼ା ଗୋପ ବିଜେଡି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବେଗୁନିଆ ଜାଗୁଳେଇ ପୀଠରେ ସାଂଗଠନିକ ବୈଠକ ବେଳେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ଉପସ୍ଥିତିରେ ହିଁ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସଞ୍ଜୟ ପତି ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ସଞ୍ଜୟ, କେତେବେଳେ ଏ ଘଟଣା ଘଟିଲା ଏବଂ ଏ ହାତାହାତି ପରିସ୍ଥିତି କଣ ପାଇଁ ସଞ୍ଜୟ?
ନିଶ୍ଚିତ ଭାବେ ମନ୍ଦାକିନୀ, ଯେଭଳି ଭାବେ ବିଜୁ ଜନତା ଦଳର ରାଜ୍ୟ ସ୍ତରରେ ଯେଭଳି ଭାବେ ନେତୃତ୍ୱର କନ୍ଦଳ ସୃଷ୍ଟି ହେଉଛି, ତଳ ସ୍ତରରେ ମଧ୍ୟ ସେଭଳି ଭାବେ ନେତୃତ୍ୱଙ୍କ ମଧ୍ୟରେ କନ୍ଦଳ ସୃଷ୍ଟି ହେଉଛି, ଏହାର ଏକ ଜ୍ୱଳନ୍ତ ଉଦାହରଣ। କାରଣ ଗତ ଯୋଉ ବିଧାନସଭା ନିର୍ବାଚନ ହେଇଥିଲା, ଏଠି ଦିଲୀପ ନାୟକ ପ୍ରାର୍ଥୀ ଥିଲେ। ଦିଲୀପ ନାୟକଙ୍କ ଠକେଇ ମାମଲାରେ ସେ ବର୍ତ୍ତମାନ ଜେଲରେ ଥିବାବେଳେ ସୁବ୍ରତ ଛାଟୋଇ ବିଜେଡିର ଯେ ସ୍ଥାନୀୟ ନେତା ବର୍ତ୍ତମାନ ସାଂଗଠନିକ ସ୍ଥିତିକୁ ସୁଦୃଢ କରିବା ପାଇଁ ବିଭିନ୍ନ ସ୍ଥାନରେ ବୈଠକ କରୁଛନ୍ତି। ଆଜି ଯେଉଁଭଳି ଭାବେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହା ଖବର ଯାହା ଜଣାପଡିଛି ଯେ ଦିଲୀପ ନାୟକଙ୍କ ସମର୍ଥକ ସୁବ୍ରତ ଛାଟୋଇଙ୍କ ନେତୃତ୍ୱକୁ ସେମାନେ ଗ୍ରହଣ କରିପାରୁନାହାନ୍ତି, ଯଦ୍ୱାରା ବେଗୁନିଆର ଯେମିତି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋପ ନିମାପଡ଼ା ବ୍ଲକର ବେଗୁନିଆର ଜାଗୁଳେଇଙ୍କ ପୀଠରେ ଚାଲିଥିବା ଏହି ସାଂଗଠନିକ ବୈଠକ ବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ପ୍ରାୟତଃ ଯାହା ଦିଲୀପ ନାୟକଙ୍କର ସମର୍ଥକ ଯିଏକି ୟାଙ୍କ ସୁବ୍ରତ ଛାଟୋଇଙ୍କ ନେତୃତ୍ୱକୁ ଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ଏବଂ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା, ଠେଲାପେଲା ହେଇଥିଲା। ଏବେ ମଧ୍ୟ ଘଟଣାସ୍ଥଳରେ ସୁବ୍ରତ ଛାଟୋଇ ନିଜେ ଉପସ୍ଥିତ ରହିଛନ୍ତି, ତାଙ୍କର ସମର୍ଥକ ମଧ୍ୟ ଉପସ୍ଥିତ ରହିଛନ୍ତି। କିଛି ସମୟ ପାଇଁ ଠେଲାପେଲା ଏବଂ ହାତାହାତି ପରେ ବର୍ତ୍ତମାନ ପରିସ୍ଥିତି ମାନେ ଆୟତରେ ଅଛି। ଯାହା ଏଥିରୁ ଯାହା ସ୍ପଷ୍ଟ ଅନୁମେୟ ହେଉଛି ଯେ ନିମାପଡ଼ା ରାଜନୀତିରେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜେଡି ପାଇଁ ମହଙ୍ଗା ସାବ୍ୟସ୍ତ ହେବ, ଏଥିରେ ଅତ୍ୟୁକ୍ତି ନାହିଁ ମନ୍ଦାକିନୀ।
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ କହୁଛନ୍ତି ଅନ୍ତଃକନ୍ଦଳ ସୃଷ୍ଟି ହୋଇଛି, ଯାହା ଜଳ ଜଳ ହୋଇ ଏ ଦୃଶ୍ୟରୁ ଅନୁମାନ କରିହେଉଛି। ତ ଏହାରି ଭିତରେ ବର୍ତ୍ତମାନ ଶାନ୍ତି ଫେରିବା ପାଇଁ କୌଣସି ପ୍ରକାର ଚେଷ୍ଟା ଜାରି ରହିଛି କି ସଞ୍ଜୟ?
ନିଶ୍ଚିତ ଭାବେ ଯେଉଁମାନେ ଅନ୍ୟ ନେତୃତ୍ୱ ଅଛନ୍ତି, ଦଳର ନେତୃତ୍ୱ ଅଛନ୍ତି, ଉଭୟ ଗୋଷ୍ଠୀ ବୁଝାସୁଝା କରିବା ପ୍ରଚେଷ୍ଟା କରିଥିଲେ। ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି, କିନ୍ତୁ ଏବେ ବି ଚାପା ଉତ୍ତେଜନା ରହିଛି। ଯେହେତୁ ଦିଲୀପ ନାୟକ ଦୀର୍ଘ ଦିନ ଧରି ନିମାପଡ଼ାରେ ବିଜେଡିର ସାଂଗଠନିକ, ଯେତେବେଳେ ସେ ବିଜେପିରେ ଟିକେଟ ନ ପାଇଥିଲେ, ତାକୁ ବିଜେଡି ତାକୁ ଟିକେଟ ଦେଇଥିଲା। ସମୀର ଦାସଙ୍କୁ ଟିକେଟ କାଟି ସେଠି ଦିଲୀପ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ଦିଲୀପ ନାୟକଙ୍କ ନେତୃତ୍ୱରେ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ସେ ଲଢିଥିଲେ। ମାତ୍ର 5,000 ଭୋଟରେ ମଧ୍ୟ, 5-6 ହଜାର ବ୍ୟବଧାନ ଭୋଟରେ ମଧ୍ୟ ସେ ହାରିଥିଲେ। କିନ୍ତୁ ଯେତେବେଳେ ତାଙ୍କ ବିରୁଦ୍ଧରେ ଏକ ଟଙ୍କା ଦେଣଦେଣକୁ ନେଇ ଏକ ଠକେଇ ମାମଲା ତାଙ୍କ ବିରୁଦ୍ଧରେ ଗୋଟେ ରୁଜୁ ହେଇଥିଲା, ଏହାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ସେ ବର୍ତ୍ତମାନ ସୁଦ୍ଧା ଜେଲରେ ଅଛନ୍ତି। କିନ୍ତୁ ତାଙ୍କର ଯୋଉ ସେ ଦୀର୍ଘ ଦିନ ଧରି ବିଜେପିର ରହଣି କାଳରେ ବା ବିଜେଡିର ରହଣି କାଳରେ ଯେଭଳି ଭାବେ ସେ ସାଂଗଠନିକ ଦକ୍ଷତା ତାଙ୍କର ଥିଲା ଏବଂ ସଂଗଠନକୁ ସେ ବୃଦ୍ଧି କରିବାରେ ସହାୟକ ହୋଇଥିଲେ, ତାଙ୍କର ମଧ୍ୟ ଅନେକ ସମର୍ଥକ ତାଙ୍କ ଜେଲରେ ରହିବା ପରେ ଅନେକ ସମର୍ଥକ ମଧ୍ୟ ନିରାଶ ଅଛନ୍ତି। ଏବଂ ସୁବ୍ରତ ଛାଟୋଇ ଯେତେବେଳେ ସେ ପ୍ରବେଶ କରିଛନ୍ତି ନିମାପଡ଼ା ରାଜନୀତିରେ, ଯେତେବେଳେ ପ୍ରବେଶ କରିଛନ୍ତି, ସେ ମଧ୍ୟ ଚାହୁଁଛନ୍ତି ଯେ ଦିଲୀପ ନାୟକଙ୍କୁ ପଛରେ ପକାଇ ସେ ଏଠି ନେତୃତ୍ୱ ନେବେ। କିନ୍ତୁ କିଛି ଯେଉଁମାନେ ସମର୍ଥକ ଅଛନ୍ତି ଦିଲୀପ ନାୟକଙ୍କର, ଯେହେତୁ ଗତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ତାଙ୍କୁ ସମର୍ଥନ କରିଥିଲେ ଏବଂ ତାଙ୍କ ପାଇଁ ନିର୍ବାଚନରେ ମଧ୍ୟ ସହଯୋଗ କରିଥିଲେ, ସେମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି, ସୁବ୍ରତ ଛାଟୋଇଙ୍କ ନେତୃତ୍ୱକୁ ଗ୍ରହଣ କରିବାକୁ ସେମାନେ ନାରାଜ ଅଛନ୍ତି। ତେଣୁ ସ୍ୱାଭାବିକ ଭାବେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବର୍ତ୍ତମାନ ଅନ୍ତର୍ଦ୍ୱନ୍ଦ୍ୱ ବଢି ଚାଲିଛି ଏବଂ ଫଳରେ ଆଜିର ଯୋଉ ଘଟଣା ଘଟିଛି, ହାତାହାତି ଠାରୁ ଠେଲାପେଲା ମଧ୍ୟ ହୋଇଛନ୍ତି ଉଭୟ ଗୋଷ୍ଠୀ ମଧ୍ୟରେ।
ଓକେ ସଞ୍ଜୟ, ଇଏ ଉଭୟ ଗୋଷ୍ଠୀ ମଧ୍ୟରେ ଅନ୍ତଃକନ୍ଦଳ, ଏହାରି ଭିତରେ ଶାନ୍ତି ଫେରାଇବା ଆଣିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।